ଓସ୍ତିଆ ସମବାୟ ସମିତିରେ ମହାଘୋଟାଲା, 10 କୋଟି ଋଣ ଅର୍ଥର ହିସାବ ମିଳୁନି। ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କରୁଣାକର ସାହୁଙ୍କ ଆହ୍ୱାନ କ୍ରମେ ସରଣ୍ଡା ଅଞ୍ଚଳ ଓସ୍ତିଆ ସେବା ସମବାୟ ସମିତିର ସ୍ୱତନ୍ତ୍ର ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ 7 କୋଟି ଟଙ୍କାର ଋଣ ହିସାବ ଓ 2 କୋଟି 98 ଲକ୍ଷ ଟଙ୍କାର କାଗଜପତ୍ର ହିସାବ ମିଳୁନଥିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବ୍ୟାଙ୍କ ସଭାପତି ସୁବାସ ପାଢ଼ୀ ସମିତିର ସମସ୍ତ ସଭ୍ୟଙ୍କୁ ଜଣାଇଥିଲେ ଯେ 5 କୋଟି ଟଙ୍କାର ଋଣକୁ ଅନ୍ୟାୟ ଭାବରେ ବଣ୍ଟନ କରାଯାଇଥିବାରୁ ଗତ ଖରିଫ ଋତୁରେ ଫାଇନାନ୍ସ ସମିତି ସଭ୍ୟମାନଙ୍କୁ ଋଣ ଦିଆଯାଇ ପାରିଲା ନାହିଁ। ଏବେ ମଧ୍ୟ ରବି ଋତୁରେ ସଭ୍ୟମାନଙ୍କୁ ଋଣ ଦିଆଯାଇ ପାରୁନାହିଁ। ଫଳରେ ସରକାରଙ୍କ ଦ୍ୱାରା ଘୋଷିତ 1 ଲକ୍ଷ ଟଙ୍କାର ବିନା ସୁଧରେ ଋଣର ସୁବିଧା ଚାଷୀମାନେ ପାଇପାରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ଶତକଡ଼ା 13.75 ସୁଧ ହାରରେ ଋଣ ପରିଶୋଧ କରିବାର ଭର ପଡ଼ୁଛି। ସମିତି ପରିଚାଳନା ପରିଷଦ ଓ ଅତୀତରେ ଥିବା ପରିଚାଳକଙ୍କ ବେଆଇନ କାର୍ଯ୍ୟ ପାଇଁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଆଗକୁ ସମିତି ପରିଚାଳନା ସମ୍ଭବ ନୁହେଁ ବୋଲି ସଭାପତି ଶ୍ରୀ ପାଢ଼ୀ ପ୍ରକାଶ କରିଛନ୍ତି। ଏହି ସଭାରେ 135 ଜଣ ସମିତି ସଭ୍ୟ, ସମିତିର ପ୍ରଶାସକ ତଥା ବର୍ତ୍ତମାନର ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରା, ସମିତି ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, ଏଆର୍ସିଏସ୍ ସୁରେନ୍ଦ୍ର ଜେନା, ଓମ୍ ପ୍ରକାଶ ଦାସ, ବ୍ୟାଙ୍କ କୃଷି ମ୍ୟାନେଜର ଅକ୍ଷୟ ସାମଲ, ମ୍ୟାନେଜର ଚିତ୍ତରଞ୍ଜନ ସାମନ୍ତରାୟ ଓ ରମେଶ ସାହୁ, ସହକାରୀ ମ୍ୟାନେଜର ରମେଶ ଚନ୍ଦ୍ର ମହାପାତ୍ର, ସରଣ୍ଡା ବ୍ୟାଙ୍କ ମ୍ୟାନେଜର ମନୋରଞ୍ଜନ ମହାନ୍ତି, ସମିତି ସମ୍ପାଦକ ସୁଧାରଞ୍ଜନ ମହାପାତ୍ର, ଓସ୍ତିଆ ସରପଞ୍ଚ ଆର୍ତ୍ତବନ୍ଧୁ ବେହେରା, ସମିତି ସଭ୍ୟ ପ୍ରଫୁଲ୍ଲ ସାହୁ, ଟଙ୍କଧର ଜେନା, ପ୍ରଭାକର ସାହୁ, ସଭାପତି ଭରତ ବେହେରାଙ୍କ ସହିତ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବାଙ୍କୀ ଥାନା ଅଧିକାରୀ ଦିଲୀପ କୁମାର ମର୍ଦ୍ଦରାଜ ଭୂୟାଁ, ସମ୍ବିତ କୁମାର ସ୍ୱାଇଁଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟାଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କୀ ବ୍ୟାଙ୍କ ଅଧୀନରେ 107ଟି ସମବାୟ ସମିତି କାର୍ଯ୍ୟ କରିଥିବା ବେଳେ ଦୁର୍ନୀତିର ଚରମ ସୀମା ପାର ହୋଇଛି। ଓସ୍ତିଆ ସେବା ସମବାୟ ସମିତି ଯେଉଁଥିପାଇଁ 10 କୋଟି ଟଙ୍କାର ଅର୍ଥ ହେରଫେର ହୋଇଛି ସୋସାଇଟି ସଭାପତିଙ୍କ ଜ୍ଞାତରେ। ଏଭଳି ବୋର୍ଡ ବାଙ୍କୀ ବ୍ୟାଙ୍କ ଅଧୀନରେ ରହିବା ଉଚିତ ନୁହେଁ। Bureau report, Brahmakila news.
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରଭାକର ସାହୁ, ଆମ ଘର ନୂଆ ଓସ୍ତିଆ। ଓସ୍ତିଆ ସେବା ସମିତିରେ ମୁଁ ଜଣେ ସଭ୍ୟ।
କ'ଣ କହିବେ, ଶୁଣିବାକୁ ମିଳୁଛି ଯେ ଓସ୍ତିଆ ସେବା ସମିତିରେ କିଛି ଘୋଟାଲା ହେଇଛି। ଏ ଘୋଟାଲା ଉପରକୁ ନେଇକି କ'ଣ ଆପଣ?
ଆଜ୍ଞା, 5 ତାରିଖ ଦିନ ବ୍ୟାଙ୍କ ସେକ୍ରେଟାରୀ, କେନ୍ଦ୍ର ବ୍ୟାଙ୍କ ସମ୍ପାଦକ ଆସିକି ଏଠି ଗୋଟେ ବଡ଼ ଧରଣର ମିଟିଂ କରିଥିଲେ। ସେ ଏଠି ଯେଉଁ ମିଟିଂ ହେଇଥିଲା, ସେଠି ଆମେ ଜାଣିବାକୁ ପାଇଲୁ ଯେ ଲୋକମାନଙ୍କର 7 କୋଟି ଟଙ୍କାର ହିସାବ ସେ ପଢ଼ିଲେ, ଆଉ 2 କୋଟି 98 ଲକ୍ଷ ଟଙ୍କାର ହିସାବ ବର୍ତ୍ତମାନ ସୁଦ୍ଧା ସେ ପାଇନାହାନ୍ତି ବୋଲି ସେ ଆମକୁ ଜଣେଇଲେ। ଏବଂ ଯେଉଁ 2 କୋଟି 98 ଟଙ୍କାର ବିନା କାଗଜପତ୍ର ବ୍ରାଞ୍ଚରେ ନାହିଁ, ସୋସାଇଟିରେ ନାହିଁ କି କେନ୍ଦ୍ର ବ୍ୟାଙ୍କରେ ଏପର୍ଯ୍ୟନ୍ତ ସୁଦ୍ଧା ବି ନାହିଁ। ଆଉ କେମିତି କେଉଁ ପ୍ରକାରରେ ସେମାନଙ୍କୁ ସମସ୍ତଙ୍କୁ ଋଣ ଦିଆଯାଇଛି, ମାନେ 2 କୋଟି 98 ଲକ୍ଷ ଟଙ୍କା। ଦ୍ୱିତୀୟରେ, ଏଇ ଯେଉଁ 7 କୋଟି ଟଙ୍କା ଯେଉଁ ରଖାଯାଇ, ସେ 7 କୋଟି ଟଙ୍କାର ଯେଉଁ ହିସାବ ଦେଲେ, ସେଥିରେ ଗୋଟେ ଗୋଟେ ଲୋକଙ୍କର ଦୁଇଥର ତିନିଟା ଲେଖା କେସିସି ସବୁ ହେଇଛି। ଏ କେସିସି ଦୁଇଟା ତିନିଟା, ଗୋଟା ଲୋକ ନାଁରେ ତିନିଟା କେସିସି ହେଲା କେମିତି? ଏବଂ ପ୍ରଥମରୁ ଯଦି କେସିସି ହେବାର ଥିଲା, କେସିସି ତ ଗୋଟେ ଗୋଟେ ଲୋକ ନାଁରେ ହେବ, ତିନିଟା କେସିସି ହେଲା କେମିତି? ସେ ସଭାବରେ କେମିତି ପାସ୍ ହେଇଛି ଏବଂ ତାକୁ କ୍ରେଡ଼ିଟ୍ କରାହେଇଛି, ଲ୍ୟାଣ୍ଡ ରେଜିଷ୍ଟର କେମିତି ଚଢ଼ା ହେଇଛି, ତାକୁ ସୁପରଭାଇଜର ଏବଂ ବ୍ରାଞ୍ଚ ମ୍ୟାନେଜର କେମିତି ପାସ୍ କରିକି ମାନେ ସେ ତାକୁ ଋଣ ଦେଇଛନ୍ତି, କେତେ ଟଙ୍କା ଋଣ ବି ଏଇ ପ୍ରକାର ହେଇଛି, ସେ ହିସାବ ତାଙ୍କ ପାଖରେ କେନ୍ଦ୍ର ବ୍ୟାଙ୍କ ସମ୍ପାଦକ ବି ହିସାବ ଦେଇପାରିଲେ ନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣୁଛୁ ଯେ ଏ 10 କୋଟି ଟଙ୍କାରୁ ଆଗରୁ ଯେଉଁ 4 କୋଟି ଟଙ୍କା ଥିଲା, ବାକି 6 କୋଟି ଟଙ୍କାର ହିସାବ ବର୍ତ୍ତମାନ ସୁଦ୍ଧା ନାହିଁ। ସେ 6 କୋଟି ଟଙ୍କା ହେରଫେର କରାଯାଇଛି। ତେଣୁ ଏହାକୁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସମସ୍ତେ ଚାଷୀ ଭାଇମାନେ ଆମେ ସମସ୍ତେ ତାଙ୍କୁ ଦାବି କରିଛୁ।
କୁହନ୍ତୁ, କ'ଣ କହିବେ?
ଆମର ଆମେ ଯେଉଁ 2022 ମସିହାରୁ ଆମେ ତାଙ୍କୁ ଯେଉଁ ପ୍ରଶାସନିକ ମାକୁ ଆମେ ଲିଖିତ ଭାବରେ ଦେଲୁ, ସେ କୌଣସି ପଦକ୍ଷେପ ନେଲେନି। ବର୍ତ୍ତମାନ ଯେଉଁ ଏଆର୍ ଅଛନ୍ତି ସୁରେନ୍ଦ୍ର ଜେନା, ତାଙ୍କ ବଳରେ ସିଏ ତାଙ୍କର ଇନକ୍ୱାରି କରିକି ସମସ୍ତ ତଥ୍ୟ ଦେଲେ ମଧ୍ୟ ସେତେବେଳେ ଯେଉଁ ଡିଆର୍ ଥିଲେ, ସେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଏବେକାର ଯେଉଁ ସୁପ୍ରିୟା ସ୍ୱାଇଁ ଯେଉଁ ଡିଆର୍ ଆସିଛନ୍ତି, ସେ ମହୋଦୟଙ୍କ ସକାଶେ ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ଏତିକି ବାଟ ଯେ ଯାଇଛି ଏବଂ ଲୋକମାନେ ଜାଣିପାରିଲେ ଯେ ଲୋକମାନେ ତାଙ୍କର କେତେ ଟଙ୍କାର ଋଣ ଅଛି ଏବଂ ଋଣ କ'ଣ ହେଇଛି ଏବଂ ସମସ୍ତଙ୍କ ଅବଗତ ହେଲୁ। ତେଣୁ ଆମେ ସମସ୍ତେ ଜନସାଧାରଣ ବର୍ତ୍ତମାନ ଏଆର୍ ଏବଂ ଡିଆର୍ଙ୍କୁ ଧନ୍ୟବାଦ ଦେଉଛୁ। ଏଭଳି କର୍ମକର୍ତ୍ତା ଥିବାରୁ ଆମେ କିଛି ଉପକୃତ ହେଇଛୁ। ତେଣୁ ତାଙ୍କୁ ଏଠି ରଖି ବର୍ତ୍ତମାନ ୟାର ସମାଧାନ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଇ ଦିଅନ୍ତୁ।
ଆଜ୍ଞା, ମୁଁ ଓସ୍ତିଆ ସେବା ସମବାୟର ଜଣେ ସଭ୍ୟ। ମୋ ନାଁ ଶ୍ରୀ ଟଙ୍କଧର ଜେନା।
କ'ଣ କହିବେ ଆପଣ?
ଆଜ୍ଞା, ଆମେ ଏଇ ସୋସାଇଟି ଉପରେ ଯେଉଁ ଦୁର୍ନୀତି ହେଇଥିଲା, ପ୍ରଥମରୁ ଲେଖି ଲେଖି ଆଜି ପର୍ଯ୍ୟନ୍ତ ହାଇକୋର୍ଟ ଭଲ ମନ୍ଦ କରି କରି ମୁଖ୍ୟମନ୍ତ୍ରୀକି ଯାଇ ଯାଇ ବହୁତ ଆଗକୁ ଗଲୁ। ଯେତେ ଗଲେ ସୁଦ୍ଧା ସେ ସସ୍ପେଣ୍ଡ କରିକି ସେକ୍ରେଟାରୀ ଯୋଡ଼ିକୁ ସସ୍ପେଣ୍ଡ କଲେ ଏବଂ ବୋର୍ଡ଼କି ସସ୍ପେଣ୍ଡ କରିଲେ ସୁଦ୍ଧା ବୋର୍ଡ଼ ହାଇକୋର୍ଟକୁ, ହାଇକୋର୍ଟ ବି ବୋର୍ଡ଼କୁ ସସ୍ପେଣ୍ଡ କଲା। କଲା ପରେ ଏଇ ଯେଉଁ ଏଆର୍ ଡିଆର୍ ଏମାନଙ୍କ ପାଖକୁ ଯେତେ ଯାହା ଦେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ବୁଝିଲେନି। ତେଣୁ ଏବେ ଦେଖାହେଲା ଯେ 5/2/2026 ଦିନ ଆମର ଏଠି ଗୋଟେ ବିରାଟ କୃଷି ଋଣ ମେଳା ହେଇଥିଲା। ଏଥିରେ secretary, bank president, DRCS, ARCS, sub collector ଆଉ ପୋଲିସ ପ୍ରଶାସନ ଆଜ୍ଞା ସମସ୍ତେ ଆସିଥିଲେ। ଆସିଲା ପରେ ଦେଖାହେଲା ଯେ ଯେଉଁ 9 କୋଟି ଋଣ ହେଇଥିଲା, 7 କୋଟି ଟଙ୍କାର କିଛି ଲୋକଙ୍କ ଉପରେ ପକାଇ ଦେଇ ସେମାନେ ଖସିଯିବାକୁ ଚାହିଁଥିଲେ। ତେଣୁ ଗୋଟିଏ ଗୋଟିଏ ଲୋକଙ୍କ ନାଁରେ ତିନି ତିନିଟା କେସେସ୍ କରି ସେ ପଇସାକୁ ସବୁ ହରଣଚାଳ କରିଛନ୍ତି। ଆଉ 2 କୋଟି 88 ଲକ୍ଷ ଟଙ୍କାର, 98 ଲକ୍ଷ ଟଙ୍କାର କୌଣସି କାଗଜପତ୍ର ନାହିଁ ଏଠି, କୌଣସି କିଛି ନାହିଁ। ଏ ଆଜ୍ଞା, ଆମେ ସେଇ ସେକ୍ରେଟାରୀଙ୍କୁ କହିଲୁ, ଆଜ୍ଞା, ଆମେ ପ୍ରଥମରୁ ବ୍ୟାଙ୍କରୁ ଲାଗିଲୁ, ଯଦି ବ୍ୟାଙ୍କ କୌଣସି ଗୋଟାଏ ଲୋକ ତିନି ତିନିଟା କେସେସ୍ ହେଲା, ଆପଣ ବ୍ୟାଙ୍କ ତାକୁ କେମିତି ଦେଖୁଥିଲେ, ତର୍ଜମା କଲେ ଯେ ପଇସା ଏତେ ଆମର ହେରଫେର ହେଲା? ତେଣୁ ଏ ପଇସା ଆଜ୍ଞା କେମିତି ଚାଷୀ ସବୁ ପାଇବେ ଆଉ ସୋସାଇଟି କେମିତି ଚାଲିବ, ୟା ଉପରେ ବିହିତ ପଦକ୍ଷେପ ନେଇ ଆମେ ଟିଭି ଦ୍ୱାରା ଏହା ପ୍ରସାରଣ ହେଉ, କେମିତି ଟିଭି ଦ୍ୱାରା ପ୍ରସାରଣ ହେଉ, ସମସ୍ତ କର୍ତ୍ତୃପକ୍ଷଙ୍କ ଉପରେ ହେଉ, ଯେଉଁମାନେ ଏହା କରିଛନ୍ତି ତାହାଙ୍କ ଉପରେ ବିହିତ ପଦକ୍ଷେପ ନିଆଯାଉ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଇ ଦିଅନ୍ତୁ।
ମୋର ନାଁ ପ୍ରଫୁଲ୍ଲ କୁମାର ସାହୁ। ମୁଁ ପ୍ରାକ୍ତନ ସରପଞ୍ଚ ଓସ୍ତିଆ ଗ୍ରାମ ପଞ୍ଚାୟତ ଏବଂ ପ୍ରାକ୍ତନ ସଭାପତି ଓସ୍ତିଆ ସେବା ସମବାୟ ସମିତି।
କ'ଣ କହିବେ? ଶୁଣିବାକୁ ମିଳୁଛି ଆମର 9 କୋଟି 10 କୋଟି, ଏ ସରି, 10 ଲକ୍ଷ ଟଙ୍କାର, 10 କୋଟି, 10 କୋଟି ଟଙ୍କା କିଛି ହେରଫେର ହେଇଛି।
10 କୋଟି।
ୟା ଉପରକୁ ନେଇକି ଆପଣ କ'ଣ କହିବେ?
1922-23 ମସିହାରୁ ଆମେ ମାନେ କୋଅପରେଟିଭ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା, ବ୍ୟାଙ୍କ କର୍ମଚାରୀ, ବ୍ୟାଙ୍କର ସେକ୍ରେଟାରୀ ସମସ୍ତଙ୍କୁ ଏହି ସୋସାଇଟିର ଅନିୟମିତ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଏହି ସୋସାଇଟିର ପରିଚାଳନା ପରିଷଦର ସଭାପତି, ବ୍ରାଞ୍ଚ ମ୍ୟାନେଜର, ସୁପରଭାଇଜର, ଦୁଇ ଦୁଇ ଜଣ ସମ୍ପାଦକ ଏଇ ସୋସାଇଟିର ବେନିୟମ ଭାବେ ଋଣ କରି କୋଟି କୋଟି ଟଙ୍କା ହେରଫେର କରିଥିବାର ବର୍ତ୍ତମାନ ଦେଖାଯାଉଅଛି।
ଆଚ୍ଛା, ଏ ଯେଉଁ ପଇସା ଯେତେବେଳେ ହେରଫେର ହେଇଥିଲା, ସେ ସମୟରେ ଆମର ସୋସାଇଟିର କିଏ ଥିଲେ ସମ୍ପାଦକ ଏବଂ କିଏ ଥିଲେ ସେକ୍ରେଟାରୀ?
ସେ ସମୟରେ ଶ୍ରୀନିବାସ ମନ୍ତ୍ରୀ ଏବଂ
ଶ୍ରୀନିବାସ ମନ୍ତ୍ରୀ,
ସମ୍ପାଦକ ଓ ରମେଶ ଚନ୍ଦ୍ର ସାହୁ ଏହି ସୋସାଇଟିର ସମ୍ପାଦକ ଦାୟିତ୍ୱରେ ଥିଲେ ଏବଂ ଭରତଚନ୍ଦ୍ର ବେହେରା ଏହି ସୋସାଇଟିର ସଭାପତି ଦାୟିତ୍ୱରେ ଥିଲେ।
ରମେଶ ଚନ୍ଦ୍ର ରମେଶ ଚନ୍ଦ୍ର।
ଆଚ୍ଛା, ଆମର ଯେତେବେଳେ ଟଙ୍କା ସବୁ ହେରଫେର ହେଇଥିଲେ, ଏଇ ସଭାପତି ଏବଂ ସମ୍ପାଦକଙ୍କ ପ୍ରେଜେଣ୍ଟରେ ହିଁ ଏ କାମ ସବୁ କରାହେଇଯାଇଥିଲା।
ସଭାପତି, ସମ୍ପାଦକ, ମ୍ୟାନେଜର ଏବଂ ସୁପରଭାଇଜର ମିଲିଭଗତରେ ଏଇ ଟଙ୍କା ସବୁ ହେରଫେର ହେଇଥିବାର ଆମ ଯେଉଁ ଆମ ନଜରକୁ ଆସିଥିଲା।
ନଜରକୁ ଆସିଲା।
ତାପରେ ଆମେ ଅଭିଯୋଗ କରିଥିଲୁ। ଅଭିଯୋଗ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ପ୍ରକାର ଏଇ ଅଭିଯୋଗ ଉପରେ କୌଣସି
ପଦକ୍ଷେପ ନେଲେନି।
ପଦକ୍ଷେପ ନେଲେନି। ଯାହାଫଳରେ ଯେଉଁ ଏଇ ଦୁର୍ନୀତିଟା ମହାଦୁର୍ମରେ ପରିଣତ ହୋଇ ବର୍ତ୍ତମାନ 10 କୋଟି ଟଙ୍କା ହେରଫେର ହେଇଥିବାର ଜଣାପଡ଼ୁଅଛି।
କ'ଣ ଆପଣ ସରକାରକୁ ଦାବି ରଖିବେ?
ଆମେ ଏ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ଆଉ ବ୍ୟାଙ୍କ ଯେଉଁ କୋଅପରେଟିଭ ସମସ୍ତ କର୍ତ୍ତୃପକ୍ଷ, ପ୍ରଧାନମନ୍ତ୍ରୀ ଏବଂ ଯେଉଁ ଅଭିଯୋଗ କରିଥିଲୁ ମଧ୍ୟ କିଛି ଅଦ୍ୟାବଧି କୌଣସି ଫଳପ୍ରଦ ହେଇକି ତାଙ୍କ ଉପରେ କୌଣସି ଆକ୍ସନ୍ ଗ୍ରହଣ କରାଯାଇନି।
କିଛି ଫଳପ୍ରଦ
ତେଣୁ ଆମେ ଆପଣଙ୍କ ଟିଭି ମାଧ୍ୟମରେ ନିବେଦନ କରୁ, ସରକାର ୟା ଉପରେ ବିହିତ ତଦନ୍ତ କରି ସେମାନଙ୍କୁ ଉଚିତ ଦଣ୍ଡ ଦେଇ ଚାଷୀମାନଙ୍କର ଯେଉଁ ଟଙ୍କା ଖାଇଛନ୍ତି ତାହା କିପରି ଆଦାୟ ହେବ ତା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଜୟନ୍ତ କୁମାର ରାଉତ। ମୁଁ ଓସ୍ତିଆ ସେବା ସମାଜ ସମିତିର ଜଣେ ସାଧାରଣ ସଭ୍ୟ।
କ'ଣ କହିବେ, ଏ 9 କୋଟି ଟଙ୍କାର ହେରଫେରକୁ ନେଇକି ଆପଣ କ'ଣ କହିବେ?
9 କୋଟି ଟଙ୍କାର ତ ଦୁର୍ନୀତି ହେଇଛି। ଲୋକମାନଙ୍କୁ ଏମିତି ଭାବରେ ଭୁଆଁ ବୁଲେଇକି କରିକି ନେଇଛନ୍ତି, ଯେଉଁଥିରେ କି ଆପଣ ବିଶ୍ୱାସ କରିପାରିବେନି। ଲୋକ ସାଧାରଣ ସଭ୍ୟ, ସେମାନେ ସାଧାରଣ ଚାଷୀ, ସେମାନେ କ'ଣ ଜାଣନ୍ତି? ସେମାନଙ୍କୁ କହିବେ ତୁମେ ଦିଅ କ'ଣ ଏଇଟା ୱିଥଡ୍ରୟାଲ୍ ଦିଅ, ଚେକ୍ ବହି ଦିଅ, ପାସ୍ ବହି ଦିଅ। ପାସ୍ ବହି ତ ସେମାନେ ଦେଉଛନ୍ତି, ତୁମେ ଆମକୁ ଦେଇଦିଅ, ଏତେଟା ଦିଅ, ସେତେଟା ଦିଅ, ଏମିତି ନେଇଯାଉଛନ୍ତି, ଦସ୍ତଖତ କରି ଦେଉଛନ୍ତି। ବୁଝିହେଲା? କେତେବେଳେ କାହା ନାଁରେ କେତେ ଲୋନ୍ ହେଉଛି ତାର କିଛି ଜଣାପଡ଼ୁନି। ସେ କ'ଣ କରୁଛନ୍ତି, ଲୋନ୍ ବ୍ୟାଙ୍କକୁ ଲୋନ୍ ଦେବା ପାଇଁ ଲୋକ ଯାଇପାରୁନାହାନ୍ତି। ସେ ଘରେ ଆଣିକି ଉଠେଇକି ପଇସା ଦେଉଛନ୍ତି। ବ୍ୟାଙ୍କ ମ୍ୟାନେଜର କେଉଁ ହିସାବରେ ସେ ଲୋନ୍ ପଇସା ଲୋକଙ୍କୁ ନ ଦେଇ ସେ ଦଲାଲଙ୍କୁ ବା ସେକ୍ରେଟାରୀଙ୍କୁ ପଇସା ଦେଉଛନ୍ତି? ତେଣୁ ଲୋକ ଜାଣିପାରୁନାହାନ୍ତି। ଏବେ ଏଇ ପାସ୍ ବହି ମାଗିଲେ ପାସ୍ ବହି ଦେଉନାହାନ୍ତି। ସେ କହୁଛନ୍ତି ଆମର ପାସ୍ ବହି ହେଠେଇ ଅଛି, ଏଠେଇ ଅଛି। ଲୋକ ବାରମ୍ବାର ଚାଷୀ ଦୌଡ଼ି ଦୌଡ଼ି ପାଞ୍ଚ ଥର ସାତ ଥର ଦୌଡ଼ିଲା ପରେ ନିରାଶ ହେଲା ପରେ ଘରେ ବସୁଛି। ତାକୁ ସେକ୍ରେଟାରୀ ମହୋଦୟ କହୁଛନ୍ତି, ଯିଏ ଆମର CCB secretary ଅଛନ୍ତି, ସିଏ କହୁଛନ୍ତି ଏଇଟା ଚାଷୀଙ୍କର ଭୁଲ। ଚାଷୀଙ୍କର ଯଦି କାହିଁକି ଚାଷୀ ତାଙ୍କଠୁ ନେଲେନି? ଆଉ ଆଜ୍ଞା ଆପଣ କୁହନ୍ତୁ, ଜଣେ ଚାଷୀ ବାରମ୍ବାର ଦୌଡ଼ିଲା ପରେ କେତେ ଥର ଆସିକି ପହଞ୍ଚିବ ସେକ୍ରେଟାରୀ ପାଖରେ? ସେ କହୁଛି ଆଜି ମ୍ୟାନେଜର ପାଖରେ ଅଛି, କାଲି ବ୍ରାଞ୍ଚରେ ଅଛି, ଆଜି ଅଛି ସୋସାଇଟିରେ, କାଲି ମୋ ଘରେ ଥୋଇ ଦେଇକି ଆଇଛି, ଚାବି ହଜି, ଚାବି ଥୋଇ ଦେଇକି ଆଇଛି। ଏମିତି କରିକି ଲୋକଙ୍କୁ ହଇରାଣ କରିକି ବ୍ୟାଙ୍କରୁ ଲୁଟି ଚାଲିଛନ୍ତି। ଜଣେ ଲୋକ 5,000 ଟଙ୍କା ଯଦି ନେଇଛି, ତା ନାଁରେ 50,000 ପଡ଼ିଛି, ସେ ପଇସାକୁ ସୁଝିବ କିଏ?
କ'ଣ ଆପଣ ସରକାରଙ୍କ ପାଖରେ ଦାବି ରଖିବେ?
ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ଏହାର ବିହିତ ପଦକ୍ଷେପ ନିଆଯାଉ, ତଦନ୍ତ କରି ଏହାର ବିହିତ ପଦକ୍ଷେପ ନେଇ ସେ ଲୋକଙ୍କୁ ଶାସ୍ତି ଦିଆଯାଉ।